ନମସ୍କାର ବନ୍ଧୁଗଣ, ଦେଖନ୍ତୁ, Chief District Medical and Public Health Officer ଯେଉଁଟା ସୁନ୍ଦରଗଡ଼ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟିଏ ବାହାରିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଯଦି ଆମେ ଏଥିରେ ଏକ୍ଜାମ୍ କଥା ହେବା, ଏଠି ଦେଖନ୍ତୁ, ମହାମାରୀ ଯୋଗୁଁ କୌଣସି ଏକ୍ଜାମ୍ ରଖାଯାଇନି। ଆପଣ କେବଳ ଇଣ୍ଟରଭ୍ୟୁ ଦେଇ ଜବ୍ଟିକୁ କରିପାରିବେ। ଏବଂ ପୋଷ୍ଟିଂ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ଯେତୋଟି ବି ପଞ୍ଚାୟତ ଅଛି, ସମସ୍ତ ପଞ୍ଚାୟତରେ ଆପଣଙ୍କର ପୋଷ୍ଟିଂ ରଖାଯିବ। ତାପରେ ଆମେ କଥା ହେବା ଯେ ଏଠି କେଉଁ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ପଦବୀର ନାଁ ରହିଛି ଏନ୍ଏମ୍। ଏନ୍ଏମ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯଦି ଆମେ ଏଥିରେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ ଏନ୍ଏମ୍ କୋର୍ସ କରିଥିବା ଦରକାର। ଯଦି ଆପଣ ଏନ୍ଏମ୍ କୋର୍ସ କରିନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏବଂ ଏଠି ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟ ଯେଉଁଟା ଦରମା ପର୍ ଡେ ଆପଣଙ୍କୁ ମିଳିବ, ପର୍ ଡେ ଆପଣଙ୍କୁ 850 ଟଙ୍କା ଆପଣଙ୍କୁ ଦରମା ମିଳିବ, ଯେଉଁଟା ବହୁତ ବଡ଼ ଆମାଉଣ୍ଟର ଦରମା ରହିଛି। ତେଣୁ ଆପଣ ନିହାତି ଜବ୍ଟିକୁ ଆପ୍ଲାଏ କରନ୍ତୁ। ତାପରେ ଆମେ କଥା ହେବା ଇଣ୍ଟରଭ୍ୟୁ ଡିଟେଲ୍ସ ବିଷୟରେ। ଦେଖନ୍ତୁ, ସାଇଟ୍ରେ ସବୁ ଇଣ୍ଟରଭ୍ୟୁ ପ୍ଲେସ୍ର ନାଁ ଦିଆଯାଇଛି। ଯେମିତି ଏଠି ଅଛି ରାଉରକେଲା। ଯଦି ଆପଣଙ୍କର ପାଖ ରାଉରକେଲା ଅଛି, ଆପଣ ଯାଇପାରିବେ, କିମ୍ବା ଯଦି ଆପଣଙ୍କର ପାଖ ସୁନ୍ଦରଗଡ଼ ହେଉଛି, ତାହେଲେ ଆପଣ ସୁନ୍ଦରଗଡ଼ ବି ଯାଇପାରିବେ। ଏବଂ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ଯେଉଁଟା ଇଣ୍ଟରଭ୍ୟୁ ରହିଛି, 28/7/2020 ତାରିଖ ଦିନ। ଏବଂ ଯଦି ଆମେ ଟାଇମ୍ କଥା ହେବା, ଟାଇମ୍ 9ଟା ଏମ୍ରୁ ଷ୍ଟାର୍ଟ କରି 4ଟା ପିଏମ୍ ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତେଣୁ ଆପଣଙ୍କୁ 9ଟା ଏମ୍ ପୂର୍ବରୁ ପହଞ୍ଚିବାର ଅଛି। ତ ଆପଣଙ୍କର ପାଖ ଯେଉଁଟା ହେବ, ଆପଣ ସେଇଠି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ଦେଖନ୍ତୁ, ଆପଣ ଯଦି ଅଧିକା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାର ନାଁ ରହିଛି ww.sundargarh.nic.in। ତ ଆପଣ ଏହି ୱେବସାଇଟ୍କୁ ଯାଇକି ସମ୍ପୂର୍ଣ୍ଣ ଡିଟେଲ୍ସକୁ ଜାଣିପାରିବେ। ତାପରେ ଆମେ କଥା ହେବା, ଯେତେବେଳେ ଆପଣ ସେଠି ଇଣ୍ଟରଭ୍ୟୁ ପାଇଁ ପହଞ୍ଚିବେ 9ଟା ଟାଇମ୍ରେ ବା 9ଟା ପୂର୍ବରୁ, ତ ସେଠି ଯାଇ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଆପଣ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରି ନେଇଯାଇଥିବେ ଏବଂ ତା ସହିତ କିଛି ଡକୁମେଣ୍ଟ ବି ମଧ୍ୟ ନେଇଯାଇଥିବେ, ଯେମିତି ସବୁ କିଛି ଡକୁମେଣ୍ଟ କପି। ଦେଖନ୍ତୁ, କ'ଣ ନେଇଥିବେ? ପାସପୋର୍ଟ ସାଇଜ୍ର ଦୁଇ କପି ଫଟୋ ନେଇଥିବେ ଏବଂ ସେଥିରୁ ଗୋଟେ କପି ଫଟୋ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ ଏବଂ ତା ସହିତ ଏନ୍ଏମ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ନେଇକି ଯାଇଥିବେ। ଏବଂ ନିଜର ଆଇଡ଼ି ପ୍ରୁଫ୍ ପାଇଁ ଆପଣ ଭୋଟର ଆଇଡ଼ି କପି ଦେଇପାରିବେ, କିମ୍ବା ପାନ୍ କାର୍ଡ଼, କିମ୍ବା ଡ୍ରାଇଭିଂ ଲାଇସେନ୍ସ, କିମ୍ବା ଆଧାର କାର୍ଡ଼, କିମ୍ବା ପାସପୋର୍ଟ କପି ଆପଣ ଦେଇପାରିବେ। ତ ଆପଣଙ୍କ ପାଖରେ ଯେଉଁଟା ଅଛି, ଆପଣ ସେଇଟା କପି ଦେଇପାରିବେ। ତାପରେ ଆପଣଙ୍କୁ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଜଣାପଡ଼ିବ ଏବଂ ଆପଣଙ୍କର ଏଜ୍ କେତେ ସେଇଟା ଜଣାପଡ଼ିବ। ଏବଂ ତା ସହିତ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଯେଉଁ ରହିଛି, ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଯେଉଁମାନଙ୍କର ଅଛି, ସେମାନଙ୍କର ଦେବା ପାଇଁ ପଡ଼ିବ ଏବଂ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ତ ମୁଁ ଯାହା ଯାହା ଡକୁମେଣ୍ଟ କହିଲି, ଆପଣଙ୍କୁ ସେସବୁ କପି କରିବାର ଅଛି ଏବଂ କପି ଆପଣଙ୍କୁ ନେଇ ଏହି ଫର୍ମରେ ଆଟାଚ୍ କରି ସେଠି ସବମିଟ୍ କରିବାର ଅଛି, ଯେଉଁଟା 9ଟା ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଅଛି। ତ ଆପଣ ଡିଟେଲ୍ସ ପାଇଁ ଆପଣ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ। ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ପଢ଼ନ୍ତୁ ଯେ କେଉଁଠି ଆପଣଙ୍କର ପାଖ ହେଉଛି, ଆପଣ କେଉଁଠି ଯାଇକି ଆପଣ ଇଣ୍ଟରଭ୍ୟୁଟି ଦେଇପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।